ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଲୋକନାଥଙ୍କ ପାଖରେ, ନୀଳକଣ୍ଠଙ୍କ ପାଖରେ ପ୍ରଥମରୁ ସମର୍ପିତ ହେଲା ଭାବାବେଗର କଥା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କଲି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକରି ପ୍ରଚାର ମଇଦାନକୁ ଓହ୍ଲେଇବି। ପୁରୀବାସୀଙ୍କର, ସେବାୟତ ସମାଜଙ୍କର, ପୁରୀବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିବି ଏବଂ ପ୍ରଚାର ଆଜିଠାରୁ ଆରମ୍ଭ ହେବ। ଏଇଟା ଯୋଗଭୂମି, ତାକୁ ଭୋଗଭୂମିରେ ପରିଣତ କରିବା ପାଇଁ ସରକାର ଏବଂ ଆଜିର ବିଧାୟକ, ଯିଏ ବିରୋଧୀ ଦଳର ବିଧାୟକ, ସବୁ ମିଳିତ ଭାବେ ଯୋଗଭୂମିକୁ ଭୋଗଭୂମି କରିବାକୁ ଚାହୁଁଛନ୍ତି। ଆମର ଭିଜନ ଗୋଟେ, ଯୋଗଭୂମି ଯୋଗଭୂମି ରହିବ ଏବଂ ବିଦ୍ୟାଭୂମି ହେବ। ଏହା ହେଉଛି ପ୍ରଥମ ମୁଦ୍ଦା। ସବୁ କ୍ଷେତ୍ରରେ ପୁରୀ ପଛରେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏ ସବୁ ମୁଦ୍ଦା। ଏବଂ ସମସ୍ତଙ୍କଠୁ ଧର ଶିକ୍ଷା କଥା କହିବା, ଆମର ପ୍ରାଥମିକତା ରହିବ। ଆମର ଫିଲ୍ମ ହଲ୍ ପ୍ରାଥମିକତା ନୁହଁ, ସେଇଟା ଗୋଟେ ମୁଦ୍ଦା, କିନ୍ତୁ ସେଇଟା ଗୋଟେ ଗୌଣ ମୁଦ୍ଦା। ପ୍ରଥମ ପ୍ରାଥମିକତା ରହିବ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା। ଆମେ ଆନ୍ଦୋଳନ ପାଇଁ ବାହାରିଥିଲୁ, ଯେମିତି ପାର୍ଥପୁରୀ ହଷ୍ଟେଲକୁ ଜୋର ଜବରଦସ୍ତି ନେଇଯାଉଥିଲେ, ଆମେ ଆନ୍ଦୋଳନ କରି ରଖିଥିଲୁ। ପଛରେ ଶୁଣିବାକୁ ମିଳିଲା ଯେ ଏହା ବିଶ୍ୱବିଦ୍ୟାଳୟରେ ପରିଣତ ହେବ, କିନ୍ତୁ ସରକାର ପୁଣି ସେଇ ପଳାୟନପନ୍ଥୀ ରୂପ ଦେଖେଇଲେ ଏବଂ ବିଶ୍ୱବିଦ୍ୟାଳୟରେ ପରିଣତ ହେଲାନି। ପ୍ରଥମ ମୁଦ୍ଦା, ଆମେ ବିଶ୍ୱବିଦ୍ୟାଳୟରେ ପରିଣତ କରିବୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ। ଦ୍ୱିତୀୟ କଥା, ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତି ଉଠିଆଗଲା ଏବଂ ତାଙ୍କୁ ଥଇଥାନ କରାଗଲାନି, ସେ ବାବଦରେ ଲଢ଼େଇ ରହିବ, ଜାରି ରହିବ। ତୃତୀୟ କଥା, 80,000 ଲୋକଙ୍କର ଘର ଅଛି, ଜମିବାଡ଼ି ପଟ୍ଟା ନାହିଁ, ଜମିବାଡ଼ିର ପଟ୍ଟା ନାହିଁ। ସେ ପଟ୍ଟା ନିଶ୍ଚିତ ଭାବେ ଲୋକମାନଙ୍କୁ ମିଳିବ। ସେ ଲଢ଼େଇ ସବୁବେଳେ ଇଲେକ୍ସନ ବେଳକୁ ଆରମ୍ଭ ହୁଏ, ଇଲେକ୍ସନ ବେଳେ ପରେ ସରିଯାଏ, ସମସ୍ତେ ସଲାସୁତୁରା ହେଇଯାଆନ୍ତି। ସେଥିପାଇଁ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ପଟ୍ଟା ପାଇବୁ। ସମସ୍ତେ ଗୋଟେ ଭାବାବେଗର କଥା, ମହାପ୍ରଭୁ ଜଗନ୍ନାଥଙ୍କର କଥା, ଚାରିଦ୍ୱାର ଖୋଲାଯିବ। ଧାଡ଼ି ଦର୍ଶନକୁ ଆମେ ପ୍ରଥମରୁ ବିରୋଧ କରିଛୁ। ଯାହା ଭାଙ୍ଗିଦେଲେ କଳାପାହାଡ଼ ସଦୃଶ ହେରିଟେଜ୍ ବିଲ୍ଡିଂ, ରଘୁନନ୍ଦନ ଲାଇବ୍ରେରୀ ଆପଣଙ୍କ ଆଖି ଆଗରେ ଥିଲା, ତା ବହି କୁଆଡ଼େ ଗଲା କେହି ଜାଣିନାହାନ୍ତି। ଏମାର ମଠ, ବଡ଼ ଆଖଡ଼ା ମଠ, ଅଷ୍ଟଭୁଜା ମୂର୍ତ୍ତି ଥିଲା ବଡ଼ ଆଖଡ଼ା ମଠରେ, ତାକୁ ଭାଙ୍ଗିକିରି ତାକୁ ବିକିଦେବେ ବୋଲି ବାହାରିଲେ। ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ ସବୁ ଭାଙ୍ଗିଗଲା। ଏଠି ରିଲ୍ କରିବା ପାଇଁ, ସେଲ୍ଫି ନେବା ପାଇଁ ପଏଣ୍ଟ ତିଆରି କଲେ। ସେତେବେଳେ ମଧ୍ୟ ଆମେ ସରକାରଙ୍କୁ କହିଥିଲୁ ଯେ ଏଇଟା ସେଲ୍ଫି ଆଉ ରିଲ୍ର ପଏଣ୍ଟ ହେବ। ସେଥିପାଇଁ ନିଶ୍ଚିତ ଭାବେ ପୁରୀ ସହରବାସୀଙ୍କର ଗୋଟେ ଆକ୍ରୋଶ ରହିଛି, ପୁରୀ ସଦରବାସୀଙ୍କର ଗୋଟେ ଆକ୍ରୋଶ ରହିଛି।
ମହଙ୍ଗା ପଡ଼ିପାରେ।
ସେ ଆକ୍ରୋଶ ନିଶ୍ଚିତ ଭାବେ 2000 ଗଣତାନ୍ତ୍ରିକ ବ୍ୟବସ୍ଥା, ଏଠି ଯଦି ଜୋର ଜବରଦସ୍ତି କିଏ ବିରୋଧ କରିବ, ନିଶ୍ଚିତ ଭାବେ ଅକ୍ଟୋବର 3 ଭଳି ଜୋର ଜବରଦସ୍ତି ଘରେ ପୁରେଇବେ, ପୋଲିସ ନେଇକି ଘରେ ପଶିକି ନେଇଯିବେ। ସେଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନରେ ତାର ରେଜଲ୍ଟ ମିଳିବ ସରକାରୀ ଦଳଙ୍କୁ। ଏବଂ ରତ୍ନଭଣ୍ଡାର ଖୋଲିବା, ଗଣତି, ମଣତି, ମରାମତି, ଏ ସବୁ ମୁଦ୍ଦା, ଏ ମୁଦ୍ଦା ନୁହଁ, ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ। ଆମେ ଏହା ଲଢ଼େଇ ଲଢ଼ିବୁ।
ଧନ୍ୟବାଦ।